ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବରା ପଞ୍ଚାୟତର ମୁଖ୍ୟ ରାସ୍ତାକୁ ଗ୍ରାମବାସୀମାନେ ବୁଧବାର ଦିନ ଅବରୋଧ କରିଥିଲେ। ପଞ୍ଚାୟତର ମୁଖ୍ୟ ରାସ୍ତା ଅଗମ୍ୟ ହୋଇପଡ଼ିଥିବାରୁ ଯାତାୟାତରେ ଅଞ୍ଚଳବାସୀ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି।
ରାସ୍ତା ପାଇଁ ବାରମ୍ବାର କୁହାଯାଉଛି, ସରପଞ୍ଚଙ୍କୁ କୁହାଯାଉଛି, ଏମ୍ଏଲ୍ଏଙ୍କୁ କୁହାଯାଉଛି, ଏମ୍ପିକି ବି କୁହାଯାଉଛି। ସେ ହଁ ଛଡ଼ା ନା କେହି କହୁନାହାନ୍ତି। ଏ ରାସ୍ତା ତ ଏବେ ତ ଟିକେ ରାସ୍ତା ଶୁଖିଲା ଅଛି, ଦେଖୁଥିବ ପାଣି ଠିଆ ହେଇଛି କେମିତିଆ। ତେଣୁ ବର୍ଷା ଦିନ ଯାହା ଅବସ୍ଥା ହେଉଥିବ, ପିଲାମାନେ ଯାଉଛନ୍ତି, ରାସ୍ତାରେ କଚାଡ଼ି ପଡ଼ୁଛନ୍ତି। ଏମିତିଆ ବି ପ୍ରାୟ 8-10 ଜଣ ଥର ଛୋଟା ହେଲେଣି। ଏଇ କଥା ବି ଏମ୍ଏଲ୍ଏକୁ ମୁଁ ବି କହିଥିଲି, ଆମର କେତେ ଜଣ ଯାଇକି ସେ କହିଥିଲେ ଏମ୍ଏଲ୍ଏକୁ, ଏବଂ ସେ କହିଲେ ଯେ ହଁ, ଶୀଘ୍ର ହେଇଯିବ। ଆମର ବସ୍ତାରେ ତ୍ରିଲୋଚନ ବାବୁ, ତ୍ରିଲୋଚନ ବେହେରା, ସେ ମଧ୍ୟ ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେଇଠି ଆସିଥିଲେ ଏବଂ ଆସିକି ବି ରାସ୍ତା ଦେଖିଗଲେ। ସେ କହିଲେ କିଛି ଚିନ୍ତା କରିବା ନାହିଁ, ଏ ଦୁର୍ଗା ପୂଜା ପରେ ପରେ ହିଁ କାମ ଷ୍ଟାର୍ଟ କରିବା, ଆଉ କିଛି ଅସୁବିଧା ନାହିଁ କିଛି। କିନ୍ତୁ ଦୁର୍ଗା ପୂଜା କରତେ କିଛି ହେଉନାହିଁ।
ଏହି ରାସ୍ତାର ନିର୍ମାଣ ଦାବିରେ ଗ୍ରାମବାସୀମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଗ୍ରାମବାସୀମାନେ ଏହି ରାସ୍ତାର ନିର୍ମାଣ ଦାବିରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ।
ରାସ୍ତାର ଗାର୍ଡ଼ୱାଲ୍ ତିଆରି ହେଇଛି, ସବୁ କଥା ଥିଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ମୁଁ କରେଇଥିଲି। କିନ୍ତୁ ତାପରେ ଏଠି ରାଜନୈତିକ ଉଦ୍ଦେଶ୍ୟରେ ନ ରଖି ଏ ବ୍ୟବସ୍ଥା କିଛି କରାଯାଇ ପାରୁନାହିଁ। ଯିଏ ଯାହା ମନ ଇଚ୍ଛାରେ କରୁଛନ୍ତି। ଲୋକମାନେ ମଧ୍ୟ ଯାଇଥିଲେ, ମୁଁ ମଧ୍ୟ ବି କେତେବେଳେ କେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଛି, କିନ୍ତୁ ହଁ, ହେଇଯିବ ରାସ୍ତା। ଏବେ ଯେହେତୁ ଜିଜୁଆଇ କମ୍ପ୍ଲିଟ୍ ନାହିଁ ବୋଲି ସେ କହୁଛନ୍ତି, ସେଇଥିପାଇଁ ଏ ରାସ୍ତା କରୁନାହାନ୍ତି। ତେଣୁ ଆମର ଆଜି ଏ ପ୍ରଥମ ଦାବି ନୁହେଁ, ବାରମ୍ବାର ଏମ୍ଏଲ୍ଏ ଏମ୍ପିକୁ ମଧ୍ୟ ଏ ଦାବି କରାହେଇଛି, ଗାଁ ଲୋକ କରିଥିଲେ। କିନ୍ତୁ ଏଇଟା ରାସ୍ତା ବାଧ୍ୟ ହେଇକି ଆଜି ଲୋକ ବସିଛନ୍ତି ରାସ୍ତାରେ ଯେ ଏହାର କିଛି ପ୍ରଶାସନକୁ ଏ ଜିନିଷ ଯାଉ ଯେ ଯେଉଁ ପ୍ରକାର ଏ ବ୍ୟବସ୍ଥା କେମିତି ସୁଧରିଯିବ।
ଏଟା ଗାଁର ଗୋଟେ ମୁଖ୍ୟ ରାସ୍ତା। ସବୁ ଲୋକ, ସ୍କୁଲ ପିଲା, ଗାଁ ଲୋକ ଯାଉଛନ୍ତି, ସମସ୍ତେ ଆସୁଛନ୍ତି। 10 ବର୍ଷ ଧରିକି ସମସ୍ତଙ୍କୁ କୁହାହେଲାଣି, କେହି ଶୁଣୁନାହାନ୍ତି, ରାସ୍ତା ହଉନି। ଗାଁର ରାସ୍ତା ଅବସ୍ଥା ତ ଆପଣ ଦେଖିଲେ ବର୍ତ୍ତମାନ କେମିତି ଅଛି। ଧାନ ରୋଇବା କଥା ବର୍ତ୍ତମାନ ରାସ୍ତାରେ। ଆଜିକାଲି ଯୁଗରେ ଅଛି ନା, ହାଇଟେକ୍ ଯୁଗରେ କୋଉଠି ଯାଇ ଯୁଗ ସରକାର ପହଞ୍ଚିଲାଣି। ବର୍ତ୍ତମାନ ଏ ଗାଁରେ ବି ଏ ସମୟରେ ବି ବର୍ତ୍ତମାନ ଏମିତି ରାସ୍ତା ଗାଁରେ।
କ'ଣ ଦାବି ରଖୁଛନ୍ତି?
ଦାବି, ରାସ୍ତା ନହେଲେ ଆମେ ଏଠି ଆମରଣ ଅନଶନ କରିବୁ। ଆମର ଦାବି ହେଲା, ଏବେ ଯଦି ରାସ୍ତା ନ ହେବ, ସବୁ ନେତାମାନେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ହେଇଯିବ, ହେଇଯିବ, ଦୁର୍ଗା ପୂଜା ପରେ ହେଇଯିବ, ଏ ପୂଜା ହେଇଯିବ, ଏ ମାସେ ପରେ ହେଇଯିବ, ସେ ମାସେ ପରେ ହେଇଯିବ, କିନ୍ତୁ କେହି ଶୁଣିଲେନି। ୟା ପରେ ଯଦି 15 ଦିନ ମାସେ ଭିତରେ ନ ହୁଏ, ତାହେଲେ ଏଠି ଆମେ ଆମରଣ ଅନଶନ କରିବୁ।
ଆସନ୍ତା ଏକ ମାସ ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ଗ୍ରାମବାସୀମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।